ଆଜି ଆମେ ଗୋଟେ ଫ୍ରେଜ୍ ଦେଖିବା, ଅନ୍ ଅଲ୍ଟରନେଟ୍ ଡେଜ୍, ଆଣ୍ଡ ୟାକୁ ଆମେ ସେଣ୍ଟେନ୍ସେସ୍ରେ କେମିତି ୟୁଜ୍ କରିବା ସେଇଟା ଜାଣିବା। ତା ପୂର୍ବରୁ ଆମେ କିଛି ଏହାର ଏକ୍ଜାମ୍ପଲ୍ସ ଦେଖିନେବା, ଯେମିତିକି ଗୋଟେ ଦିନ ଛାଡ଼ି ଗୋଟେ ଦିନ ମୁଁ ଏଠାକୁ ଆସିବି। ଆମର ଗୋଟେ ଦିନ ଛାଡ଼ି ଗୋଟେ ଦିନ ପରୀକ୍ଷା ହେବ। ମୁଁ ତୁମକୁ ଗୋଟେ ଦିନ ଛାଡ଼ି ଗୋଟେ ଦିନ କଲ୍ କରିବି। ମୁଁ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଅଫିସ୍ ଯିବି। ତ ଏଇ ସବୁ ସେଣ୍ଟେନ୍ସରେ କମନ୍ କ'ଣ ଆସୁଛି ନା ଗୋଟେ ଦିନ ଛାଡ଼ି ଗୋଟେ ଦିନ। ତାହେଲେ ଏଇ ଗୋଟେ ଦିନ ଛାଡ଼ି ଗୋଟେ ଦିନ ପାଇଁ ଆମେ ଜାଣିଗଲେ କି ଅନ୍ ଅଲ୍ଟରନେଟ୍ ଡେଜ୍ ୟୁଜ୍ କରିବା। ବଟ୍ ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା ସେଇଟା ଜାଣିବା। ତ ଅନ୍ ଅଲ୍ଟରନେଟ୍ ଡେଜ୍ ତାର ମିନିଂ ହେଇଯିବ କି ଗୋଟେ ଦିନ ଛାଡ଼ିକି ବା ଗୋଟେ ଦିନ ଛାଡ଼ି ଗୋଟେ ଦିନ। ଆଣ୍ଡ ସେଣ୍ଟେନ୍ସର ଲାଷ୍ଟରେ ଆମେ ୟୁଜ୍ କରିବା ଅନ୍ ଅଲ୍ଟରନେଟ୍ ଡେଜ୍। ଯାହା ଆମର ସେଣ୍ଟେନ୍ସ ଥିବ ସେଟା ଆମେ ଷ୍ଟାର୍ଟିଂରେ ସେଣ୍ଟେନ୍ସଟା କମ୍ପ୍ଲିଟ୍ କରିଦେବା, ତାପରେ ଆମେ ଅନ୍ ଅଲ୍ଟରନେଟ୍ ଡେଜ୍ ୟୁଜ୍ କରିବା। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଇଛେ କି ମୁଁ ତୁମକୁ ଗୋଟେ ଦିନ ଛାଡ଼ି ଗୋଟେ ଦିନ କଲ୍ କରିବି। ତ ଏଇ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା ଫର୍ଷ୍ଟ ଜାଣିନେବା। ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ମୁଁ ତୁମକୁ କଲ୍ କରିବି। ସେ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା କି I will call you, ମୁଁ ତୁମକୁ କଲ୍ କରିବି। I will call you on alternate days, ଗୋଟେ ଦିନ ଛାଡ଼ି ଗୋଟେ ଦିନ। I will call you on alternate days. ସେମିତି ସେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଅଫିସ୍ ଯିବ। He will go to the office on alternate days. On preposition, ଆମେ ଏଠି ଅନ୍ ୟୁଜ୍ କରିବା, ଅନ୍ ଅଲ୍ଟରନେଟ୍ ଡେଜ୍। ଲାଗୁଛି ସେ ତୁମକୁ ଗୋଟେ ଦିନ ଛାଡ଼ି ଗୋଟେ ଦିନ ପଢ଼େଇବେ। It seems that he will teach you on alternate days ବା it seems that she will teach you on alternate days. ଲାଗୁଛି, it seems that he will teach you on alternate days. ଲାଗୁଛି ସେ ତୁମକୁ ଗୋଟେ ଦିନ ଛାଡ଼ି ଗୋଟେ ଦିନ ପଢ଼େଇବେ। ଗୋଟେ ଦିନ ଛାଡ଼ି ଗୋଟେ ଦିନ ମୁଁ ଏଠାକୁ ଆସିବି। I will come here. I will come here on alternate days. I will come here on alternate days. ଗୋଟେ ଦିନ ଛାଡ଼ି ଗୋଟେ ଦିନ ମୁଁ ତୁମ ସହ କଥା ହେବି। ଏଇ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରିବା, ଏହାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଣ୍ଡ ଆହୁରି ଏମିତି ସେଣ୍ଟେନ୍ସେସ୍ କ୍ରିଏଟ୍ କରନ୍ତୁ ଯାହାଦ୍ୱାରା ଆପଣଙ୍କର ଏଇ ଷ୍ଟ୍ରକ୍ଚର ଇଜିଲି ମନେ ରହିଯିବ। ଓକେ।